ରଗୁଡ଼ି ଅଞ୍ଚଳରେ ଜାରି ରହିଥିବା ଲଗାଣ ବର୍ଷା ଯୋଗୁଁ ୫୨୦ ନମ୍ବର ଜାତୀୟ ରାଜପଥରେ ବଡ଼ ଧରଣର ବିପଦ ସୃଷ୍ଟି ହୋଇଛି। ରଗୁଡ଼ି ଥାନା ଅଧୀନ ବାରବାଙ୍କ ନିକଟରେ ବର୍ଷାର ପ୍ରବଳ ସ୍ରୋତରେ ରାସ୍ତାର ଗୋଟିଏ ପାର୍ଶ୍ୱ ମାଟି ସମ୍ପୂର୍ଣ୍ଣ ଧୋଇଯାଇ ଧସି ଯାଇଛି। ଫଳରେ ଉକ୍ତ ବ୍ୟସ୍ତବହୁଳ ଜାତୀୟ ରାଜପଥରେ ଯାନବାହନ ଚଳାଚଳ ଗୁରୁତର ଭାବରେ ବାଧାପ୍ରାପ୍ତ ହୋଇଛି। ଘଟଣାର ଖବର ପାଇ ରଗୁଡ଼ି ଥାନା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛି। କୌଣସି ପ୍ରକାରର ଅପ୍ରୀତିକର ସ୍ଥିତି କିମ୍ବା ସମ୍ଭାବ୍ୟ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ପୋଲିସ ପକ୍ଷରୁ ଧସି ଯାଇଥିବା ରାସ୍ତା ପାର୍ଶ୍ୱକୁ ବ୍ୟାରିକେଡ୍ କରାଯାଇଛି। ଏଥିସହ ସୁରକ୍ଷାକୁ ଦୃଷ୍ଟିରେ ରଖି ଗୋଟିଏ ପାର୍ଶ୍ୱ ରାସ୍ତା ଦେଇ ସତର୍କତାର ସହ ଗାଡ଼ି ଚଳାଚଳକୁ ନିୟନ୍ତ୍ରଣ କରାଯାଉଛି। ଏହି ଜାତୀୟ ରାଜପଥ ଦେଇ ପ୍ରତିଦିନ ଶହ ଶହ ଖଣିଜ ବୋଝେଇ ଭାରୀ ଯାନ ସହ ନିୟମିତ ଯାତ୍ରୀବାହୀ ବସ୍ ଚଳାଚଳ କରିଥାଏ। ରାସ୍ତାର ଗୋଟିଏ ପାଖ ଧସିଯିବା ଯୋଗୁଁ ଅନ୍ୟ ପାଖ ଉପରେ ଅତ୍ୟଧିକ ଚାପ ରହିଛି, ଯାହାଦ୍ୱାରା ଯେକୌଣସି ସମୟରେ ବଡ଼ ଦୁର୍ଘଟଣା ଘଟିବାର ଆଶଙ୍କା ରହିଛି। ଯଥାଶୀଘ୍ର ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏହାର ସ୍ଥାୟୀ ମରାମତି ନ କଲେ ଆଗକୁ ସ୍ଥିତି ଆହୁରି ସଙ୍ଗୀନ ହେବ ବୋଲି ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। କେନ୍ଦୁଝର ବଡ଼ବିଲରୁ ସୁମନ୍ତ ଗଣାଙ୍କ ରିପୋର୍ଟ, ଡୁମାଣି ଟିଭି।